ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ନ୍ୟୁ ରେସିପିଟେ ଭିଡ଼ିଓ ସେୟାର କରିବି। ଫୁଲ୍ କଣ୍ଟିନ୍ୟୁ ପୁରା କରନ୍ତୁ, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ଆଜି ବଢ଼ିଆ ରେସିପିଟେ କରୁଛି, ନ୍ୟୁ ରେସିପି ଆଳୁ ଚିଲି। ଆଳୁ ଚିଲିଟା ମୁଁ ସାଙ୍ଗମାନେ କେମିତି କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି। ଏବେ ବ୍ଲଗଟି ଷ୍ଟାର୍ଟ କରିକି ଦେଖିଦେବା। ଆସନ୍ତୁ ଦେଖିବା ଏଥରକ ଆଳୁ ଚିଲି କେମିତି କରୁଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୁଁ ଆପଣଙ୍କ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ସାଙ୍ଗମାନେ, ମୁଁ 7-8ଟା ଆଳୁ ନେଇଛି। 7-8ଟା ଆଳୁରେ ମୁଁ କେମିତି ଆଳୁ ଚିଲି କରୁଛି, ଆପଣମାନଙ୍କୁ ଦେଖେଇ ଦଉଛି। ଆସନ୍ତୁ ଦେଖିବା କେମିତି ଆଳୁ ଚିଲି କରୁଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଆଳୁ ତକ କାଟିଦବା। କେମିତି ଆଳୁ ମୁଁ କାଟୁଛି ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ତ ପନିକିରେ ଆଳୁ କାଟିବି। ଆଜି ବହୁତ ଟେଷ୍ଟି ଟେଷ୍ଟି ଖାଇବା ଆଜି ଗୋଟେ କରିଦବା ଆଳୁ ଚିଲି। ସାଙ୍ଗମାନେ, ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ଆଳୁ ଚିଲିଟା ବହୁତ ବଢିଆ ଲାଗିବ। ସାଙ୍ଗମାନେ, ଦେଖିନିଅନ୍ତୁ, ଗୋଟା ଆଳୁ ମୁଁ ଚୋପା ଛଡ଼େଇଦେଲି, ତାକୁ ମଝିରୁ ଫାଳ କରିଦବା। ଦେଖିନିଅନ୍ତୁ, ପୁରା ଫାଳ କରିଦେଲି। ଏବେ ତ ଫାଳ କରିଦେଲି, ତାକୁ ଦେଖିନିଅନ୍ତୁ କେମିତି କରିବା। ଏଇ ସାଇଜର କାଟିବା, ଟିକେ ବଡ଼ ବଡ଼ ମୋଟା ମୋଟା ସାଇଜର। ଏବେ ଦେଖିନିଅନ୍ତୁ କେମିତି ମୁଁ କାଟୁଛି। ଏଇ ସାଇଜର ଆଳୁ କାଟିବା। ଆଉ ସାଙ୍ଗମାନେ, ଏମିତି ଆଳୁ କରିକିରି ଆମେ ଆଳୁ ଚିଲି କରିବା। ଆଉ ବାକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ କଟା ହବ, ପିଆଜ କଟା ହବ, ସବୁ କଟା ହବ। କଟା ସରିଲା ପରେ ପୁଣି ଦେଖା ହବା, କଥା ହବା। ଏବେ ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ମୁଁ ଆଳୁ କାଟିଛି। ସବୁ ଟିକେ ବଡ଼ ବଡ଼ ସାଇଜର ଆଳୁ କଟା ହେଇଛି। ଆଉ ଚିଲି ଆଳୁ କରିବା ପାଇଁ ଏମିତି ଆଳୁ କାଟିବେ ଆପଣମାନେ ସମସ୍ତେ। ମୁଁ ବି ଏମିତି କାଟିଛି। ଦେଖିନିଅନ୍ତୁ କେମିତି ଟିକେ ବଡ଼ ବଡ଼ ସାଇଜର ଆଳୁ କାଟିଛି। ତାକୁ ଟିକେ ପାଣିରେ ପକେଇ ଦେଇଛି କଳା ପଡ଼ିଯିବ ବୋଲି। ଆଉ ଏଠି ଚିଲି ପାଇଁକା ସବୁ ପିଆଜ କାଟିଛି, ଏମିତି ଫାଳ ଫାଳ କରି କୋଲା କୋଲା କରି ଛଡ଼େଇ କରିବା। କ୍ୟାପ୍ସିକମ୍ ଆଉ ଅଦା କଟା ଟିକେ, ରସୁଣ କଟା ଟିକେ, ଆଉ ଅଦା ରସୁଣ ପେଷ୍ଟ ଦିଆହବ। କଞ୍ଚା ଲଙ୍କା ଗୋଟା ଗୋଟା ତାକୁ ଫାଳିକିରି ଚିରିକିରି ପକେଇଛି। ଏତିକି ହେଉଛି ଆଳୁ ଚିଲି ପାଇଁକା ଆମର ସାମଗ୍ରୀ। ଆଉ ଏବେ ସବୁ ଧୁଆ ଧୁଇ କରିଦେବା ଆଳୁ ତକ, ତାପରେ ଏବେ ଛାଣିବା। ସାଙ୍ଗମାନେ, ଏବେ ତ ସବୁ ଆଳୁ ହେରିକା କଟାକଟି କରିକିରି ଧୁଆ ଧୁଇ କରିଦେଇଛି। ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା ସବୁ, କଞ୍ଚା ଲଙ୍କା ସବୁ କଟାକଟି କରିଛି। ଆଉ ଏବେ ଏଥିରେ କର୍ଣ୍ଣଫ୍ଲାୱାର ସବୁ ଗୁଣ୍ଡ ପକେଇଦବା, ଆଉ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏମିତି ସବୁ ଟିକେ ଟିକେ ପକେଇକିରି ଆଗ ଛାଣିଦବା ଆଳୁଟାକୁ। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ, ଟିକେ ନାକୁ କର୍ଣ୍ଣଫ୍ଲାୱାର ପକେଇଦବା। ଏଠି କର୍ଣ୍ଣଫ୍ଲାୱାର ପକେଇଦବା 2-3 ଚାମଚ। ଆଳୁକୁ ଦେଖିକିରି କର୍ଣ୍ଣଫ୍ଲାୱାର ପକେଇବା। ଏବେ ଟିକେ ମଇଦା ଗୁଣ୍ଡ ଟିକେ ପକେଇଦବା। ତାପରେ ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲାଲ ମିର୍ଚ ଟିକେ ପକେଇଦବା। ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ। ଏପଟେ ଦେଖିନିଅନ୍ତୁ, ମୁଁ ଏବେ ତେଲ କଡ଼େଇଟା ବସେଇ ଦଉଛି ଛାଣିବା ପାଇଁକା। ଏବେ ଟିକେ ସୋରିଷ ତେଲ ପକେଇ ଦଉଛି। କର୍ଣ୍ଣଫ୍ଲାୱାର ହେରିକା ଯୋଉ ଆଳୁ ହେରିକା ପକେଇଛି, ତାକୁ ଗୋଳିଆ ଗୋଳି କରିକିରି ଏପଟେ ତେଲ ତାତି ଦେଇଥିବ, ସାଙ୍ଗେ ସାଙ୍ଗେ କରିବା। ଏବେ ସାଙ୍ଗମାନେ, ଗୋଟେ ପଟେ ତେଲ କରେଇ ବସିଗଲା, ଏଠି ତେଲ ତାତୁଛି, ଆଉ ଏପଟେ ଗୋଳିଆ ଗୋଳି କରିଦବା। ଫୁଡ କଲର ଟିକେ ନାକୁ ପକେଇଦବା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ, ତାକୁ ଟିକେ ଭଲ କରି ଗୋଳେଇ ଦବା। ମୋଟେ ପାଣି ଦବାନି, ଏମିତି ଶୁଖିଲା କିରି ଗୋଳିଆ ଗୋଳି କରିଦବା। ଅଳ୍ପ ଟିକେ ଜଷ୍ଟ ପାଣି ଛିଞ୍ଚି ଦବା।
ଶୁଖିଲା ହେଇଯାଇଛି ପୁରା, ପାଣି ଛାଣିକିରି ଆଳୁଟା ପକେଇଥିଲି। ଏବେ ଦେଖିନିଅନ୍ତୁ କେମିତି କରୁଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ପୁରା ଶୁଖିଲା ଶୁଖିଲା କରି ଗୋଳେଇ ଦେଇଛି, ବଢ଼ିଆ କରି ସବୁ ଲାଗିଯାଇଛି, ମୋଟେ ପାଣି ନାହିଁ, ଆରାମସେ ଏବେ ଛଣା ହବ। ମୁଁ ଏବେ ଗ୍ୟାସଟାକୁ ଅନ୍ କରିଦେଲି ପୁରା, ଆଉ ଏବେ ଛଣାଛଣି କରିବା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ କେମିତି ଆଳୁ ପକଉଛି। ଏମିତି ଗୋଟା ଗୋଟା କରି ଆଳୁ ପକେଇବା। କେତେ ସୁନ୍ଦର କରି ପକେଇ ଦଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଆରାମସେ ହେଇଯିବ ଏନେ ଆଳୁ ଛଣାଟା। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ଆଳୁ ଚିଲିଟା କରୁଛି। ଏବେ ଦେଖିବା କେମିତି ମୋର ହେଲା ଆଳୁ ଚିଲିଟା। ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି କରିଛି, ଦେଖିନିଅନ୍ତୁ। ୱାଓ, ବଢ଼ିଆ ହେଇଛି, ଦେଖିନିଅନ୍ତୁ। ଗୋଟି ଗୋଟି କରି ଆପଣମାନେ ଆଳୁ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ସାଙ୍ଗମାନେ ଦେଖିଦେବା କେମିତି ହେଲା ମୋର ଆଳୁ ଛଣାଟା। ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ବଢ଼ିଆ ହେଇଛି, ପୁରା ଗୋଟା ଗୋଟା କିରି ହେଇଛି। ହୋଟେଲ ଷ୍ଟାଇଲର ମୁଁ କରୁଛି ଆଳୁ ଚିଲି। ଆପଣମାନେ ଦେଖିନିଅନ୍ତୁ, ଏମିତି କରିକିରି ଖାଆନ୍ତୁ ରୁଟି ଭାତରେ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ପାଟିକି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୋର ହେଇଗଲା ଆଳୁ ଛଣାଟା। ଏବେ ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଆଉ ଏବେ ତ ସିଝିଗଲାଣି ଆଳୁଟା ତେଲରେ, ଏବେ କାଢ଼ିଦେବା। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ନା। ଭଲ କରି ତେଲ ଗୁଡ଼ାକ ନିଗାଡ଼ି ଦେଖିନିଅନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଆଉ ଗୋଟେ ଥର ପକେଇଦବା ଆଳୁ। ଏମିତି ଗୋଟେ ଗୋଟେ କରି ପକେଇବା। କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଦେଖିନିଅନ୍ତୁ, ଏଇଟା ହଉଛି ଲାଷ୍ଟ ଥର ପଡ଼ିଛି। ଆଉ ଏଇଟା ଲାଷ୍ଟ ଥର ପଡ଼ିଛି, ଏତକ ତ ସରିଲାଣି, ଆଳୁ ଛଣା ସରିଲାଣି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଆଟ୍ରାକ୍ଟିଭ ଦେଖାଯାଉଛି। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ହେଇଛି ଗୋଟା ଗୋଟା କିରି। ଆଉ ଏତକ ଛଣା ସରିଲେ ପୁଣି ଆମେ ଗୋଟେ ପଟେ ବସେଇଦବା ନନଷ୍ଟିକ୍ କରେଇ। ଏବେ ବସିଲା, ଏବେ ଟିକେ ତେଲ ପକେଇଦବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଟିକେ ତେଲ ପକେଇ ଦଉଛି। ପିଆଜ, ରସୁଣ, ଅଦା ସବୁ କଟା ସବୁ ଫ୍ରାଏ ହବ। ମଗି ତାତିଲେ ପିଆଜ ହେରିକା ସବୁ ଧୋଇକି ଥୋଇଛି, ପକେଇବା। କରେଇ ତ ତାତିଗଲା, ଆଉ ଏବେ ପିଆଜ ପକେଇବା। ଏପଟେ ସବୁ ପିଆଜ, କ୍ୟାପସିକମ୍, ରସୁଣ, କଞ୍ଚା ଲଙ୍କା ସବୁ କାଟିକି ଥୋଇ ସବୁ ପକେଇଦବା। ମୁଁ ତାକୁ ଟିକେ ଏପଟ ସେପଟ କରିଦଉଛି। ଟିକେ ଜଷ୍ଟ କଞ୍ଚା କଞ୍ଚା, ଟିକେ ଟାଣ ଟାଣ ଥିବ, ତାକୁ ଇଏ କରିଦବା। ମସଲା ମସଲି ପକେଇଦବା, ସସ୍ ହେରିକା ସବୁ ପକେଇଦବା। ଅଳ୍ପ ଟିକେ ଟାଣ ଥିବ, ସସ୍ ହେରିକା ସବୁ ପକେଇଦବା ଟିକେ। ସାଙ୍ଗମାନେ, ମୋର ତ ସବୁ ଯାକ ଛଣା ହେଇଗଲା। ଏଠି ତ ପିଆଜ, କ୍ୟାପସିକମ୍ ସବୁ ଫ୍ରାଏ ହେଲା। ଏବେ ତ ହେଇଗଲା ମୋର ପିଆଜ ଟିକେ ଫ୍ରାଏ ହେଇଗଲା, ଟିକେ କଞ୍ଚା କଞ୍ଚା କରିକି ଫ୍ରାଏ କରିଛି। ଆଉ ଏବେ ତା ଦେହରେ କର୍ଣ୍ଣଫ୍ଲାୱାର ହେରିକା ସବୁ ପକେଇଦବା ଟିକେ। ଏବେ ଗୋଲମରିଚ ଗୁଣ୍ଡ, ଏବେ ଟମାଟୋ ସସ୍ ଟିକେ ପକେଇଦବା। ଭିନେଗାର ପକେଇଦବା ଟିକେ ନାକୁ ଗୋଟେ ଚାମଚ।
ଟିକେ ପକେଇଦେବା। ଏବେ ତାକୁ ସବୁ ଟିକେ ନାକୁ ଏପଟ ସେପଟ କରିଦେବା ସସ୍ ପକେଇକିରି। ଏବେ କେତେ ସୁନ୍ଦର କରି ହେଇଗଲା ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କରି ହେଇଗଲା ଚିଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ବଢ଼ିଆ କରି ହେଇଯାଇଛି। ଆଉ ଏବେ ଟିକେ ପକେଇଦବା ରାଶି। ଏବେ ରାଶି ପକେଇଦେଲି, ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ରାଶି ପଡ଼ିଗଲା, ଆଉ ଟିକେ ଏପଟ ସେପଟ କରିଦେବା। ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ, କେତେ ବାସ୍ନା ହେଲାଣି ଚିଲିଟା। ଜଷ୍ଟ ଚିନି ଟିକେ ପକେଇଦେବା, ଟିକେ ସ୍ଲାଇଟ୍ ମିଠା ମିଠା ଲାଗିବ ଚିଲିଟା, ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ହେଇଗଲା ତ ଏବେ ସାଙ୍ଗମାନେ, ଏବେ ଟିକେ ନାକୁ ଏପଟ ସେପଟ କରିଦେବା। ଚିନିଟା ତ ପକେଇ ଦେଇଛି, ଏବେ ଏପଟ ସେପଟ କରିଦେବା। କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କର୍ଣ୍ଣଫ୍ଲାୱାର ପାଣିକି କଲର୍ ଟିକେ ଦେଇଦେଇଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। 2 ଚାମଚ କର୍ଣ୍ଣଫ୍ଲାୱାର ପାଣି ଦେଇକିରି ତାକୁ ଟିକେ କଲର୍ ଦେଇକିରି ଏପଟ ସେପଟ କରିଦେବା। ଏମିତି କର୍ଣ୍ଣଫ୍ଲାୱାର ପାଣି ଦେଇଦେଲି, ଟିକେ ଏପଟ ସେପଟ କରିଦେବା। ତାପରେ ଏତକ ପକେଇଦେବା। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି କଲି, ଟିକେ ଟିକେ ଲାଖି ଯାଇଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଗୋଟା ଗୋଟା ହେଇକିରି ଅଛି। ଆଉ ଟିକେ ଏପଟ ସେପଟ କରିଦେବା। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିନିଅନ୍ତୁ। ୱାଓ, କେତେ ଟେଷ୍ଟି ଟେଷ୍ଟି ଚିଲି ଆଳୁ। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ମୋର ତ ଚିଲି ଆଳୁଟା ପୁରା ରେଡି ହେଇଗଲା। ଟିକେ ଏପଟ ସେପଟ କରିଦେବା। କେମିତି ହେଇଛି ସାଙ୍ଗମାନେ? ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ଚିଲି ଆଳୁ ହେଇଗଲା ସାଙ୍ଗମାନେ ମୋର ଚିଲି ଆଳୁ। ଉପରେ ଟିକେ ନାକୁ ରାଶି ପକେଇ ଦେଇକି ଟିକେ ଏପଟ ସେପଟ କରିଦେବା। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ୱାଓ, ବଢ଼ିଆ ଦେଖାଯାଉଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଗଲା ମୋର ଚିଲି ଆଳୁଟା, ବଢ଼ିଆ ଦେଖାଯାଉଛି। ଟେଷ୍ଟି ଟେଷ୍ଟି ଚିଲି ଆଳୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ସାଙ୍ଗମାନେ, ମୋର ଚିଲି ଆଳୁ ରେଡି। ଆଳୁ ଚିଲିଟା କରିଦେଲି। ଏବେ ସର୍ଭ କରିକିରି ଦେଖିଦେବା କେମିତି ଦେଖାଯାଉଛି। ୱାଓ, କେତେ ବଢ଼ିଆ ହେଇଛି ସାଙ୍ଗମାନେ, କେତେ ଆଟ୍ରାକ୍ଟିଭ ଦେଖାଯାଉଛି। ହେଇଛି ଟେଷ୍ଟି ଟେଷ୍ଟି ଚିଲି ଆଳୁ। ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୋ ଚିଲି ଆଳୁଟା କରିଛି, ଟେଷ୍ଟି ଟେଷ୍ଟି ଚିଲି ଆଳୁ। ୱାଓ, କେତେ ସୁନ୍ଦର ହେଇଛି, କେତେ କଲରଫୁଲ ହେଇଛି ସାଙ୍ଗମାନେ, ଏବେ ଦେଖିନିଅନ୍ତୁ। ୱାଓ, ଟେଷ୍ଟି ଟେଷ୍ଟି ଆଳୁ ଚିଲି ମୋର ରେଡି ହେଇଗଲା। କେମିତି ହେଇଛି ସାଙ୍ଗମାନେ ଦେଖିନିଅନ୍ତୁ। କେତେ ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ଆଳୁ ଚିଲି ରେସିପିଟା। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଦେଲି। ଆପଣମାନେ ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ପାଟିକି ବହୁତ ବଢ଼ିଆ ଲାଗିବ। ଟେଷ୍ଟି ଟେଷ୍ଟି ଚିଲି ଆଳୁ। ୱାଓ, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଆଳୁ ଚିଲିଟା। ଆଉ ଏମିତି କରିକି ଖାଆନ୍ତୁ, କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ ଦେଖାଯାଉଛି ସାଙ୍ଗମାନେ। ୱାଓ, ଟେଷ୍ଟି ଟେଷ୍ଟି, କେତେ ସୁନ୍ଦର ଚିଲି ଆଳୁ କରିଛି। ତା ସାଙ୍ଗରେ ରୁଟି ଚିଲି ଆଳୁ, ନହେଲେ ଭାତ ଚିଲି ଆଳୁ ଖାଇ ବଢ଼ିଆ ଲାଗିବ ଟେଷ୍ଟ, ଆଉ ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଥରେ କଲେ ନା ଆଉ ଦ୍ୱିତୀୟ ଥର କରିବାକୁ ଇଚ୍ଛା ହେବ, ଦ୍ୱିତୀୟ ଥର ଖାଇବାକୁ ବି ଇଚ୍ଛା ହେବ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।